ଏଇଟା ଲଜ୍ଜାଜନକ କଥା। ହଁ, କେବଳ କୁଚିଣ୍ଡା କାହିଁକି, ଆପଣ ଢେଙ୍କାନାଳ କୁହନ୍ତୁ, ଢେଙ୍କାନାଳରେ ଗୋଟେ ଘଟଣା ଅଘଟଣ ଘଟିଗଲା। ଆପଣଙ୍କର ରେମୁଣାରେ ଘଟଣା ଅଘଟଣ ଘଟିଗଲା, ଜଣେ ନାବାଳିକା ଆଦିବାସୀ କି ବଳାତ୍କାର କରିକିରି ହତ୍ୟା କରାଗଲା। ହଁ, ଅନେକ ଘଟଣା ଘଟୁଛି। ତେଣୁ ଏ ସମସ୍ତ କ୍ଷେତ୍ରରେ ବିରୋଧୀ ଦଳ ଗୋଟେ ଉତ୍ତରଦାୟିତ୍ୱ ତାଙ୍କର ରହିଛି। ବିରୋଧୀ ଦଳ ହିସାବରେ, ହଁ, ବର୍ତ୍ତମାନ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ବିଜୁ ଜନତା ଦଳ ତାର ପ୍ରତିନିଧି ଦଳକୁ ପଠେଇଛି। ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଆଣିକି ତା ଉପରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ। ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଅନ୍ୟାୟ ଯେଉଁଠି ହେଉଛି, ଦୋଷ ଯେଉଁଠି ରହୁଛି, ସରକାରଙ୍କର ଭୁଲ ରହୁଛି ଯେଉଁଠି, ସେଇଠି ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆଉ ସେମାନେ ସେ ଦାୟିତ୍ୱ ତାଙ୍କର ତୁଲାଉଛନ୍ତି।
ମମତା ପରି ଏବଂ ଆଉ ଅନ୍ୟାନ୍ୟ ଘଟଣାରେ କାହିଁକି?
ନା, ଶୁଣନ୍ତୁ, ଶାସକ ଦଳରେ ଯେତେବେଳେ ସରକାର ଥାଆନ୍ତି, ହଁ, ସରକାର ତ କହନ୍ତିନି ଏଇଠି ଏଇ ଅଘଟଣଟା ତମେ ଘଟା ଯାଇକିରି। ଯେଉଁ ଅଘଟଣ ଘଟିଛି ତାକୁ ବିଭିନ୍ନ ସମୟରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ କରିଛନ୍ତି। ଆପଣ ଦେଖିବେ, ଗୋଟେ ଯେଉଁ ଇଏ କେସ୍ରେ ସିବିଆଇ ତ ତଦନ୍ତ କରିଥିଲା, ତାର ଫଳ କ'ଣ ବାହାରିଲା? କେବଳ ରାଜ୍ୟ ସରକାରଙ୍କ ତଦନ୍ତକୁ ଆମେ ଦାୟୀ କରିଦେଲେ ହେବ ନାହିଁ। ବିଗତ ସରକାରରେ ସିବିଆଇ ବି ତଦନ୍ତ କରିଥିଲା। ସେ ଯେଉଁ କଳାହାଣ୍ଡି କେସ୍, ସେ ଯେଉଁ କେସ୍ର ଆମର ଯେଉଁ ସେଇ ଭଉଣୀ, ସେ ଯେଉଁ ଶିକ୍ଷୟିତ୍ରୀ ଘଟଣାର କ'ଣ ଫଳ ବାହାରିଲା ତାର ବୁଝି? ହଁ, ତାପରେ ବିଭିନ୍ନ ଘଟଣା ସରକାରରେ ଥିଲାବେଳେ ଯେତେ ସବୁ ଦୋଷ ତ୍ରୁଟି ଆସେ, ତାକୁ ସରକାର ତଦନ୍ତ କରନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କର ଗ୍ରାଉଣ୍ଡ ଜିରୋକୁ ଯାଇକରି ସରକାରଙ୍କୁ ପାଲଟା ଅଭିଯୋଗ କରେ, ଦୋଷାରୋପ କରେ। ଏବେ ସେ ଦାୟିତ୍ୱଟି ମଧ୍ୟ ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳରେ ଅଛି, ସେ ତା ଦାୟିତ୍ୱ କରିବ ନା। ସେ ରାଜନୈତିକ ଦଳ, ଆଉ କ'ଣ ସେ ପାନ ଗୁଆ ଏଇଠି ପାନ ଭାଙ୍ଗିବେ ବସିକିରି ନା ବରା ପିଆଜି ବିକିବେ? ସେମାନେ ରାଜନୀତି କରିବେ। ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ଯାହା ସମସ୍ୟା ଅଛି ସରକାରଙ୍କ ପାଖରେ ପହଞ୍ଚେଇବେ, ସରକାରଙ୍କୁ ଆରୋପ କରିବେ। ଇଏ ତ ଚାଲିବ ଆଜ୍ଞା। ସରକାର ଏ ତ ଗଣତନ୍ତ୍ର ଏ ଗୋଟେ ପ୍ରକ୍ରିୟା। ଆଉ ବିଜୁ ଜନତା ଦଳ ପଠେଇଛି ବୋଲିକିରି ଆମେ କହିବା, ବିଜୁ ଜନତା ଦଳ ପଠେଇଛି, ତାର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ଦଳ ହିସାବରେ ପଠେଇଛି। ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, ବିରୋଧୀ ଦଳ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି।